ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କ୍ୟାରିୟର ଇନ୍ କମ୍ପ୍ୟୁଟର ସାଇନ୍ସ ସମ୍ବନ୍ଧରେ ଆଲୋଚନା କରିବା। ତୁମେମାନେ +2 ସାଇନ୍ସ ପଢ଼ି ସାରିବା ପରେ ଯଦି ବିଏସ୍ସି କମ୍ପ୍ୟୁଟର ସାଇନ୍ସ ଅନର୍ସ ନେଇ ପଢ଼ୁଛ, ତାପରେ ତୁମମାନଙ୍କ ପାଇଁ କ'ଣ କ'ଣ ସବୁ କ୍ୟାରିୟର ସ୍କୋପ୍ ରହିଛି, କେଉଁ କେଉଁ କ୍ଷେତ୍ରରେ ସବୁ ଜବ୍ ଅପରଚ୍ୟୁନିଟି ରହିଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ବିଏସ୍ସି କମ୍ପ୍ୟୁଟର ସାଇନ୍ସ କମ୍ପ୍ଲିଟ୍ କଲା ପରେ ତୁମେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରିବ, ଯେପରିକି ୟୁପିଏସ୍ସି ଏବଂ ଷ୍ଟେଟ୍ ପିଏସ୍ସି ଦ୍ୱାରା ବାହାରୁଥିବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମେମାନେ ଆପ୍ଲାଏ କରିପାରିବ। ବିଭିନ୍ନ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ତୁମେମାନେ କାମ କରିପାରିବ। ଇଣ୍ଡିଆନ୍ ଡିଫେନ୍ସ ସର୍ଭିସ୍ ଦେଇପାରିବ। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କାମ କରିପାରିବ, ଯେପରିକି ଭାରତ dynamic limited, Centre for Development and Advance Training, ଯାହାର ସର୍ଟ ଫର୍ମ ହେଉଛି CDSC, NSIC, NTPC, REIL, cell technology, HAL, Visakhapatnam steel plant. ଏହିସବୁ ଅନୁଷ୍ଠାନରେ ତୁମେମାନେ ବାହାରୁଥିବା ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବ ଏବଂ ନିଯୁକ୍ତି ପାଇପାରିବ। ବିଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ିବା ପରେ ତୁମେ ଯଦି ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ୁଛ, ଯାହାକି ହାୟର ଷ୍ଟଡି କରୁଛ, ପରବର୍ତ୍ତୀ ସମୟରେ ତୁମେମାନେ ନେଟ୍ ଏକ୍ଜାମ୍ ଦେଇ ଲେକ୍ଚରସିପ୍ ମଧ୍ୟ କରିପାରିବ। ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ିସାରିବା ପରେ ତୁମେମାନେ ଚାହିଁଲେ ପିଏଚ୍ଡି ଇନ୍ କମ୍ପ୍ୟୁଟର ସାଇନ୍ସ ପଢ଼ିପାରିବ ଏବଂ ବିଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ିସାରିବା ପରେ ତୁମେମାନେ ଚାହିଁଲେ ଏମ୍ସିଏ କରିପାରିବ। ବିଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ିସାରିଲା ପରେ ବା ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ି ସାରିଲା ପରେ ବିଇଡ଼ି କରି ତୁମେ ବିଭିନ୍ନ ଟିଚିଂ ଜବ୍ ପାଇଁ ଆପ୍ଲାଏ କରିପାରିବ। ବିଭିନ୍ନ ସ୍କୁଲରେ ବାହାରୁଥିବା ଟିଚର ପୋଷ୍ଟ ପାଇଁ, କମ୍ପ୍ୟୁଟର ଟିଚର ପୋଷ୍ଟ ପାଇଁ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ବିଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ିସାରିବା ପରେ, ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ିସାରିବା ପରେ ଗେଟ୍ ପରୀକ୍ଷା ଦେଇ ତୁମେମାନେ ଚାହିଁଲେ ଅଧିକ ଯଦି ପଢ଼ିବାକୁ ଚାହୁଁଛ ଏବଂ ରିସର୍ଚ୍ଚ ଲାଇନ୍ରେ ଯିବାକୁ ଚାହୁଁଛ, ତାହେଲେ ଏମ୍ଟେକ୍ କରିପାରିବ। ଏବଂ ତୁମେ ଯଦି ଚାହୁଁଛ, ବିଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ିସାରିଲା ପରେ ମଧ୍ୟ ଏମ୍ବିଏ ବା ପିଜିଡିଏମ୍ କରିପାରିବ। ଏବଂ ଆମେ ଜାଣିଛେ, ଏମ୍ବିଏ ଏବଂ ପିଜିଡିଏମ୍ କରିବା ପାଇଁ ସବୁଠାରୁ ଭଲ ଭଲ ସଂସ୍ଥା ଗୁଡ଼ିକ ହେଉଛି ଆଇଆଇଏମ୍, ଏଫ୍ଏମ୍ଏସ୍, ଏକ୍ସଏଲ୍ଆର୍ଆଇସ୍। ଏହିସବୁ ଅନୁଷ୍ଠାନରେ ପଢ଼ିବା ପାଇଁ ଆମକୁ କ୍ୟାଟ୍, ମ୍ୟାଟ୍, ଜାଟ୍ ପ୍ରଭୃତି ପରୀକ୍ଷା ଦେବାକୁ ପଡ଼ିବ। ଏବଂ କେଉଁ କେଉଁ କମ୍ପାନୀ ଜବ୍ ଗୁଡ଼ିକ ତୁମେ ସବୁ କରିପାରିବ, କେଉଁ କେଉଁ ପୋଷ୍ଟରେ ସବୁ ରହିପାରିବ? ତୁମେମାନେ ସଫ୍ଟୱେୟାର ଇଞ୍ଜିନିୟର ହେଇପାରିବ, ସଫ୍ଟୱେୟାର ଡେଭଲପର ହେଇପାରିବ, ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ହେଇପାରିବ, ଡାଟା ଆନାଲିଷ୍ଟ ହେଇପାରିବ, ଡାଟାବେସ୍ ଆଡ଼ମିନିଷ୍ଟ୍ରେଟର ହେଇପାରିବ ଏବଂ ବ୍ୟାଙ୍କରେ IT officer ହେଇପାରିବ। ବିଭିନ୍ନ ଏମ୍ଏସ୍ସିରେ ଏମ୍ଏନ୍ସି, ଯାହାକୁ ଆମେ କହୁଛେ ମଲ୍ଟି ନ୍ୟାସନାଲ୍ କମ୍ପାନିଜ୍, ସେ ମଲ୍ଟି ନ୍ୟାସନାଲ୍ କମ୍ପାନିଜ୍ରେ ତୁମେମାନେ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଟିମ୍ ଲିଡର ଭାବରେ ନିଯୁକ୍ତି ପାଇ ବହୁତ ପରିମାଣର ଅର୍ଥ ରୋଜଗାର କରିପାରିବ। ଏବଂ ତୁମେ ଚାହିଁଲେ ନିଜର ମଧ୍ୟ ବ୍ୟବସାୟ, କମ୍ପ୍ୟୁଟର ବ୍ୟବସାୟ ହାର୍ଡ଼ୱେୟାର ଏବଂ ସଫ୍ଟୱେୟାରରେ ଆରମ୍ଭ କରିପାରିବ। ଏବଂ ଆହୁରି କିଛି ରହିଯାଇଛି, ଯେଉଁଗୁଡ଼ିକ ମୁଁ କହିଦେଉଛି। ତୁମେ ଚାହିଁଲେ ଗେମିଂ କରିପାରିବ, ଗେମିଂ ଗେମ୍, ନୂଆ ନୂଆ ଗେମ୍ ଡିଜାଇନ୍ କରିପାରିବ, ଯାହାର ଡିମାଣ୍ଡ ବର୍ତ୍ତମାନ ମାର୍କେଟରେ ବହୁତ ଅଧିକ। ତୁମେମାନେ ଚାହିଁଲେ କାର୍ଟୁନ୍ ସିରିଆଲ୍ ସବୁ ତିଆରି କରିପାରିବ, ଆନିମେସନ୍ କରିପାରିବ, 3D animation କରିପାରିବ, 3D film, 3D game ସବୁ ବାହାରୁଛି। ଏବଂ କୋଡ଼ିଂ ଶିଖି ତୁମେମାନେ ବିଭିନ୍ନ ପ୍ରକାରର ଆପ୍ଲିକେସନ୍ ତିଆରି କରିପାରିବ, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଗୁଡ଼ିକ ବାହାରୁଛି। ତେଣୁ ଏହା ଏକ ଭାଷ୍ଟ ଫିଲ୍ଡ, ତୁମେ ଚାହିଁଲେ ଏଥିରେ ବହୁତ ଉପରକୁ ଯାଇପାରିବ, ଯାହାକୁ କୁହାଯାଏ ସ୍କାଏ is the limit. ତେଣୁ ତୁମେ ବିଏସ୍ସି କମ୍ପ୍ୟୁଟର ସାଇନ୍ସ ପଢ଼ିବା ସହିତ ଯଦି ଛୋଟ ଛୋଟ କୋର୍ସ ସବୁ ବାହାରୁଛି, ସର୍ଟ ଟର୍ମ କୋର୍ସ ଗୁଡ଼ିକ, ଯେମିତିକି .NET, Java, Oracle, ଏଇଗୁଡ଼ିକ ସବୁ କରି, ବିଭିନ୍ନ ଆନିମେସନ୍ କୋର୍ସ କରି, ବିଭିନ୍ନ ଗେମିଂର କୋର୍ସ କରି ତୁମେମାନେ ଚାହିଁଲେ ମଧ୍ୟ ନିଯୁକ୍ତି ପାଇପାରିବ ଏବଂ ବହୁତ ପରିମାଣରେ ଅର୍ଥ ରୋଜଗାର କରିପାରିବ। ଏବଂ ଦିନକୁ ଦିନ ନୂଆ ନୂଆ ସବୁ ସ୍କୋପ୍ ବାହାରୁଛି କମ୍ପ୍ୟୁଟର ଫିଲ୍ଡରେ। ତୁମେ ଚାହିଁଲେ ସଫ୍ଟୱେୟାର ଅପ୍ଟିମାଇଜେସନ୍ ଇଞ୍ଜିନିୟରିଂ ମଧ୍ୟ କରି ତୁମେମାନେ ଗୁଗୁଲ ଭଳି କମ୍ପାନୀରେ କାମ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବ ମାସକୁ।